ଡିସେମ୍ବର 1ରୁ ଦେଶବ୍ୟାପୀ ଲାଗୁ ହେବ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଦେଶରେ ଥିବା ସମସ୍ତ 450ଟି ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥା ଲାଗୁ ହେବ। ବ୍ୟବସ୍ଥା ଲାଗୁ ହେଲେ ଟୋଲ୍ ଗେଟ୍ରେ ବାରମ୍ବାର ରହିବାକୁ ପଡ଼ିବ ନାହିଁ କି ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ନଗଦ କାରବାରରୁ ବଞ୍ଚିତ ହେବେ ଗାଡ଼ି ଚାଳକ। ଗ୍ରାଉଣ୍ଡ ଜିରୋରେ ଆଜି ଦେଖିବା ପୁରୀ ଜିଲ୍ଲା ପିପିଲି ଟୋଲ୍ ଗେଟ୍।
ଚାରିଚକିଆ ଗାଡ଼ିର ଲମ୍ବା ଲାଇନ୍। ଟୋଲଗେଟ୍ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି କାର୍, ବସ୍ ସହ ବିଭିନ୍ନ ଚାରିଚକିଆ ଯାନ। ଏ ହେଉଛି ପିପିଲି ଟୋଲ୍ ପ୍ଲାଜାର ଦୃଶ୍ୟ। ଏହି ଟୋଲ୍ ଗେଟ୍ ଦେଇ ହଜାର ହଜାର ସଂଖ୍ୟାରେ ଗାଡ଼ି ପୁରୀକୁ ଯାତାୟାତ କରୁଛି। ଫାସ୍ଟ୍ୟାଗ୍ର ବ୍ୟବସ୍ଥା ଡିସେମ୍ବର 1ରୁ ଲାଗୁ କରାଯିବ। ଏହି ବ୍ୟବସ୍ଥାକୁ ସମସ୍ତେ ପସନ୍ଦ କରିଛନ୍ତି।
ଏଇଟା ବହୁତ ଭଲ ଜିନିଷ କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଇଯିବ। ସବୁବେଳେ କ୍ୟାସ୍ ହ୍ୟାଣ୍ଡି ନଥାଏ ଲୋକମାନଙ୍କ ପାଖରେ, ତ ଏଇଟା ବହୁତ ଭଲ ଜିନିଷ ହେଇଛି। କ୍ୟାସଲେସ୍ରେ କାମ ହେଇଯିବ, ଆକାଉଣ୍ଟରୁ ଅଟୋମେଟିକାଲି କଟିଯିବ। ସବୁ ଟୋଲଗେଟ୍ରେ ଆଭେଲେବୁଲ୍ କରିବା ଦରକାର, କିନ୍ତୁ ବହୁତ ଲୋକାଲ୍ ଟୋଲଗେଟ୍ ଅଛନ୍ତି ଯେଉଁମାନେ ଏବେ ବି ହେଉଛି ସିଷ୍ଟମ୍ ତାଙ୍କ ପୁରୁଣା ସିଷ୍ଟମ୍ରେ ଚାଲିଛନ୍ତି।
ଆଗରୁ ଆମକୁ ୱେଟ୍ କରିବାକୁ ପଡ଼ୁଥିଲା ବହୁତ ସମୟ, ମିନିମମ୍ଟା 10 ମିନିଟ୍। କିନ୍ତୁ ଏବେ ଆମକୁ ତ ଟୋଲ୍ ଗେଟ୍ ପଇସା ଦେବାର ହିଁ ଦେବାର ଅଛି, ଆମେ ତ ଠକିବା ମନୋବୃତ୍ତି ନାହିଁ। ତେଣୁ ସେଇଟା ଇଜି ହେଇଗଲା, ଆମକୁ ୱେଟ୍ କରିବାକୁ ପଡ଼ିବନି 10 ମିନିଟ୍। ଏକ ତ ଫୁଏଲ୍ ବଞ୍ଚିଲା, ଦୁଇରେ ଟାଇମ୍।
ପିପିଲି ଟୋଲ୍ ପ୍ଲାଜାରେ 8ଟି ଲାଇନ୍ ନିର୍ମାଣ କରାଯାଇଛି। ଯିବା ପାଇଁ 4ଟି ଓ ଆସିବା ପାଇଁ 4ଟି। 3ଟିରେ ଫାସ୍ଟ୍ୟାଗ୍ ଓ ଗୋଟିଏରେ କ୍ୟାସ୍ ପାଇଁ ରଖାଯାଇଛି। ଗାଡ଼ି ଚାଳକ ଏଚ୍ଡିଏଫ୍ସି ବ୍ୟାଙ୍କର ସହାୟତା ନେଇପାରିବେ। ବିନା ମୂଲ୍ୟରେ କାର୍ଡକୁ ଯୋଗାଇ ଦିଆଯିବ ବୋଲି ଟୋଲ୍ ପ୍ଲାଜା ମ୍ୟାନେଜର କହିଛନ୍ତି।
नंबर देखना, सिस्टम में टाइप करना, टाइप करने के बाद पैसा लेना और देना, उसमें थोड़ा सा कैश ट्रांजैक्शन करने में, हार्ड ट्रांजैक्शन करने में थोड़ा समय लगता है। मैं समझता हूँ जो ये टैक्स सिस्टम चालू कर रहे हैं 1 दिसंबर से, ये हर गाड़ी वालों के पास होगा और ऑटोमेटिक टोल पे आएंगे और अपना एंटीना से ट्रांजैक्शन होगा और अकाउंट से उसका पैसा कट जाएगा और गाड़ी यहाँ पर टोल पे रुकने की ज़रूरत नहीं पड़ेगी।
1 तारीख से अगर उनको फास्टैग नहीं लगाते हैं तो उनको लंबी कतार में वेटिंग करना पड़ेगा, क्योंकि एक ही लाइन रहेगी कैश के लिए, जो कि इसमें सारे का भी आपको प्रॉब्लम होंगे, आपका ईंधन जलेगा, फ्यूल जलेगा, टाइम आपका ज़्यादा उसमें लॉस होगा। इससे अच्छा है कि आप अगर टैग लगा लेंगे तो आपको ये सब सुविधा एक you minute में आपको मिलेगी, जो कि आप टोल से जल्द से जल्द पास हो सकेंगे।
ଡିସେମ୍ବର 1ରୁ ଫାସ୍ଟ୍ୟାଗ୍ର ବ୍ୟବସ୍ଥା ଲାଗୁ ହେଲେ ଟୋଲଗେଟ୍ରେ ବାରମ୍ବାର ରହିବାକୁ ପଡ଼ିବ ନାହିଁ କି ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ନଗଦ କାରବାରରୁ ବଞ୍ଚିତ ହେବେ ଗାଡ଼ି ଚାଳକ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।